ଗୋଟିଏ ଋତୁ ପାଇଁ ମୋଟର ମଣ୍ଡି ବ୍ୟବହାର କରିବେ ବଡ଼ ଟେମରି ଚାଷୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟର ମଣ୍ଡିର ବଡ଼ ଟେମରି ଚାଷୀ ଓ ମୋଟର ଚାଷୀଙ୍କ ଯେଉଁ ତିକ୍ତତା ଥିଲା, ତାହାର ସମାଧାନ ଆଜି ହୋଇଯାଇଛି। ସୂଚନା ଅନୁସାରେ, ଚାରବାହାଲ ପ୍ୟାକ୍ସ ଅଧୀନରେ ଆସୁଥିବା ମୋଟର ମଣ୍ଡିରେ ଜୟପାଟଣା ବ୍ଲକ ରଣମାଳ ପ୍ୟାକ୍ସର ଟେମରି ପଞ୍ଚାୟତର ଚାଷୀ ଓ ଧାନ ଦଲାଲମାନେ ଟୋକନ ଆସିଥିଲେ ମଧ୍ୟ ବହୁ ପରିମାଣର ଧାନ ଗଦା କରି ବହୁ ଜାଗା ଅକ୍ତିଆର କରିଥିଲେ। ଏନେଇ ମୋଟର ପଞ୍ଚାୟତର ଚାଷୀ ଟୋକନ ଆସିଥିଲେ ମଧ୍ୟ ଜାଗା ନ ପାଇ ଧାନ ଆଣିପାରୁନଥିବା ଓ ଧାନ ରଖିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ମୋଟର ମଣ୍ଡିକୁ ସ୍ୱତନ୍ତ୍ର ମୋଟର ପାଇଁ ଅନେକ ଦାବି ହୋଇଛି। କୋକସରା ତହସିଲଦାର ମନୋଜ ପାଢ଼ୀ ମୋଟର ମଣ୍ଡି ପରିଦର୍ଶନ କରି ଚାଷୀଙ୍କ ସମସ୍ୟାର ସମାଧାନ ଓ ମୋଟର ମଣ୍ଡିରୁ ଟେମରିକୁ ଉଚ୍ଛେଦ କରି ସ୍ୱତନ୍ତ୍ର ମଣ୍ଡି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ସମସ୍ୟାର ସମାଧାନ ପୂର୍ବକ ଆଜି ମୁଖିଗୁଡ଼ା ନିୟନ୍ତ୍ରଣ ବଜାର କର୍ମଚାରୀ ଓ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ମୋଟର ମଣ୍ଡିଠାରେ ଉଭୟ ମୋଟର ଓ ବଡ଼ ଟେମରି ଚାଷୀ ଓ ଧାନ କ୍ରୟ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବୁଝାସୁଝା କରି ବଡ଼ ଟେମରି ଚାଷୀଙ୍କ ପାଇଁ ନୂତନ ଜାଗା ଚିହ୍ନଟ ହେବା ପର୍ଯ୍ୟନ୍ତ ଗୋଟିଏ ଚାଷ ଋତୁ ପାଇଁ ବଡ଼ ଟେମରି ଚାଷୀ ମୋଟର ମଣ୍ଡିରେ ଧାନ ବିକ୍ରି କରିବେ। ଆସନ୍ତା ଋତୁରେ ମୋଟର ମଣ୍ଡି ସ୍ୱତନ୍ତ୍ର ହେବ ବୋଲି ଉପଜିଲ୍ଲାପାଳ ଟି.ଏସ୍. ଦିବାକର ପ୍ରତିଶ୍ରୁତି ଦେବା ପରେ ସବୁ ଚାଷୀମାନେ ଖୁସି ବ୍ୟକ୍ତ କରିଥିଲେ।
ମଣ୍ଡି ଆଉ ବଟେମରି ମଣ୍ଡି ଗୋଟେ ରାସ୍ତା ନା ଆଜ୍ଞା?
ଆରେ, ଏ ବର୍ଷ ତ ତାଙ୍କର କିଛି ହେଇନାହିଁ। ତମେ ତ ଏଇଠି 3 ବର୍ଷ ହେଲା, ଯଦି ବଡ ଟେମରି ବାଲା କରିଥିଲେ, 3 ବର୍ଷ ହେଲା କାହିଁକି ଅପୋଜ କରୁନଥିଲ? କାହାକୁ ଦେଇଛ?
କଳାହାଣ୍ଡିରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଦେଲେ କଣ ହବ? କାଗଜ ଦେଇଦେଲେ ହେଇଯିବ କି? ଯାଇକି ପରସୁ କଲନି ସବ୍ କଲେକ୍ଟରକୁ।